ନମସ୍କାର, ଜୟ ଜଗନ୍ନାଥ। ଆଜିର ହାଇଲାଇଟ୍ରେ ଥିବା ଦୁଇଟି ଓଡ଼ିଆ ଆଗଧାଡ଼ିର ଜଣେ ଯାତ୍ରା କଳାକାର ଆଉ ଜଣେ ବ୍ଲଗର, ଯେଉଁମାନଙ୍କର ଚର୍ଚ୍ଚା ସାରା ନ୍ୟୁଜ୍ରେ ଘୁରି ବୁଲୁଛି, ସାରା ଓଡ଼ିଶାବାସୀ ସେମାନଙ୍କ ବିଷୟରେ ଚର୍ଚ୍ଚା କରି ଚାଲିଛନ୍ତି। ଆଜ୍ଞା ହଁ, ମୁଁ କହିବାକୁ ଚାହୁଁଛି ଆମର ସୋନାଲି ମ୍ୟାଡ଼ାମ୍, ସୋନାଲୀ ପଣ୍ଡା ଅଥବା କାଗଜି ପଲେଇ ମ୍ୟାଡ଼ାମ୍ ଆଉ ଇଣ୍ଟରନ୍ୟାସନାଲ୍ ବ୍ଲଗର ନବ ହାଂସଦାଙ୍କ ବିଷୟରେ। ଆପଣ ଦେଖିବେ, ଦୁଇ ଜଣଙ୍କ ଭିତରେ ଆପଣ ଯଦି କହିବେ କିଛିଟା ଫରକ ନାହିଁ। ଦୁଇ ଜଣଙ୍କ ଭିତରେ ବହୁତ କୁଛ ସାମଞ୍ଜସ୍ୟ ରହୁଛି। ପ୍ରଥମ ସାମଞ୍ଜସ୍ୟ, ନବ ହାଂସଦା ପୂର୍ବରୁ ବିବାହିତ ଥିଲେ। ସୋନାଲୀ ପଣ୍ଡା ଓରଫ କାଗଜି ପଲେଇ ମଧ୍ୟ ବିବାହିତ ଥିଲେ। ନବ ହାଂସଦା ତାଙ୍କର ବିବାହକୁ ସୋସିଆଲ ମିଡ଼ିଆ ଲୋକଲୋଚନରେ ଲୁଚେଇକିରି ଥିଲେ। କାଗଜି ପଲେଇ ଓରଫ ସୋନାଲୀ ପଣ୍ଡା ମଧ୍ୟ ସମାଜ ଆଗରେ ଅବିବାହିତ କହି ଆସୁଥିଲେ। ସୋନାଲୀ ପଣ୍ଡାଙ୍କର ଗୋଟେ 11 ବର୍ଷର ପୁଅ ଅଛି, ନବ ହାଂସଦାଙ୍କର ଗୋଟେ 11 ବର୍ଷର ଝିଅ ଅଛି। ସୋନାଲୀ ପଣ୍ଡା ବାହାଘରର 3 ବର୍ଷ ପରେ ଯାତ୍ରା ଦୁନିଆକୁ ଆସିଥିଲେ। ନବ ହାଂସଦା ତାଙ୍କ ବାହାଘର 3 ବର୍ଷ ପରେ ଘର ଛାଡ଼ି ଯାଇଥିଲେ। ସୋନାଲୀ ପଣ୍ଡା ଘର ଛାଡ଼ି ଆସିଲା ପରେ ଯାତ୍ରା ଦୁନିଆରେ ଯେବେ ପାଦ ଦେଇଥିଲେ, ତାଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଇଥିଲା। ସକ୍ସେସର ପାଦ ଦେଇଥିଲେ, ସକ୍ସେସ୍ ମଧ୍ୟ ପାଇଥିଲେ। ସେଇଭଳି ନବ ହାଂସଦା ମଧ୍ୟ ଧୀରେ ଧୀରେ ଯେତେବେଳେ ବ୍ଲଗିଂ କରିବାକୁ ବାହାରକୁ ବାହାରିଲେ, ସାରା ଦୁନିଆରେ ନାଁ କଲେ। ଆଜି ଗୋଟିଏ ସକ୍ସେସଫୁଲ୍ ମଣିଷ ହେଇ ସମାଜ ଆଗରେ ଛିଡ଼ା ହେଇଛନ୍ତି। ଆଜ୍ଞା, ଏତେ ସବୁ ସାମଞ୍ଜସ୍ୟ ରହିଛି ସୋନାଲୀ ପଣ୍ଡା ଓରଫ କାଗଜି ପଲେଇ ଏବଂ ନବ ହାଂସଦାଙ୍କ ମଧ୍ୟରେ। ତାହେଲେ ଆମେ କହିପାରିବା, ସୋନାଲୀ ପଣ୍ଡା ଯାହା କରିଥିଲା, ତା ଜୀବନରେ ଯେତିକ ଭୁଲ କାମ କରିଥିଲା, ପାପ କରୁଥିଲା, ତାକୁ ବହୁତ ବହୁତ ସୋସିଆଲ ମିଡ଼ିଆରେ ତାକୁ କଳଙ୍କିନୀ ମା, ହୃଦୟହୀନ ମା ସବୁର ଆଖ୍ୟା ଦିଆଯାଇଥିଲା। ସେଇଭଳି ନବ ହାଂସଦାକୁ ବର୍ତ୍ତମାନ କ'ଣ ପାଇଁ ଲୋକ ଏତେ ଭଲ ପାଉଛନ୍ତି? ଏତେ ସବୁ ଜିନିଷ ବାହାରିଲା ପରେ, ତାଙ୍କ ସ୍ତ୍ରୀ ମିଡ଼ିଆ ସାମ୍ନାରେ ଆସିଲା ପରେ, ଏସବୁ କହିଲା ପରେ ପୁଣି ବି ଲୋକମାନେ ତାଙ୍କ ପ୍ରତି ସିମ୍ପାଥି କ'ଣ ପାଇଁ ଦେଖାଉଛନ୍ତି? ଯେତେବେଳେ ଗୋଟେ ନାରୀ ପ୍ରତି ସିମ୍ପାଥି ଦେଖାଗଲାନି, ଗୋଟେ ପୁରୁଷ ସେଇ କାମ କରୁଛି, ପୁରୁଷ ପ୍ରତି କେମିତି ଦେଖାଯାଏ? ଗୋଟେ ପୁରୁଷକୁ କ'ଣ ପାଇଁ ସିମ୍ପାଥି ଦେଖାହେଉଛି? ତାର ବି ସେମିତି ଗୋଟେ ପିଲା ଛାଡ଼ିକିରି ଆସିଛି, 11 ବର୍ଷର ଝିଅ। ତା ସ୍ତ୍ରୀ ମୂଲ ମଜୁରୀ ଲାଗିକିରି ତା ପେଟ ପୋଷଣ କରୁଛି, ତାକୁ ପାଠ ପଢ଼ଉଛି। ଇଏ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାର ମୂଲ୍ୟ କ'ଣ? ଆପଣ ହିଁ ବିଚାର କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।